ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ତ ପୁରା ବର୍ଷା 4 ଦିନ ହେଲାଣି ହେଉଥିଲା, ଆଉ ବର୍ଷାରେ ପୁରା ଧାନ ଫସଲ ସମସ୍ତଙ୍କ ନଷ୍ଟ ହେଇଯାଇଛି, ଆଉ କାହାର ଆଉ ନାହିଁ ଭଲ ଅବସ୍ଥାରେ ଇଚ୍ଛା। ଆଉ ଆମେ ଯାଉଛୁ, ଆମର ଧାନ ଅଳ୍ପ କିଛି କଟା ହେଇଥିଲା ଯେଉଁ ବିଲରେ ପୁରା ପଡ଼ିଛି ପାଣି, ଟିକେ ପୁରା ଓଦା ପଟା ହେଇ ପଡ଼ିଛି, ଆଉ ନଉଟେଇବୁ, ଖରା ଦେବୁ ଟିକେ। ଆଉ ଆମ ବାପା ଏପଟରେ ଆସିଛନ୍ତି, ଆଉ ବାପା ବି ଯାଉଛନ୍ତି ନଉଟେଇବେ, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ, ଆଉ ଆଗେ ଆଗେ ସିଏ ବି ଚାଲିଛନ୍ତି। ଆଉ ବାପା ଆମର ଆସିଛନ୍ତି। ଆମ ଗାଁରେ ନାଚ ଯାତ୍ରା ପାର୍ଟି ହେଇଛି, ଯାତ୍ରା ପାର୍ଟି ମାନେ ଗ୍ରାଣ୍ଡ ମହଲ ଯାତ୍ରା ପାର୍ଟି ଏଇଠି ଆମ ବିଲ ପାଖରେ ସେଇଠି ହେଉଛି। ଚାଲନ୍ତୁ ସେଇଠି ଦେଖେଇବେ ଆପଣମାନଙ୍କୁ। ଆଉ ଦେଖନ୍ତୁ ଧାନର ଅବସ୍ଥା, ଏମିତି ସବୁ କଟା ହେଇକି ପାହି ପଡ଼ିଛି। ଆଉ ଓଦା ମଝିଆ ହେଇ କାହାନ୍ତି ସେ ବା ରବି। ଚାଲ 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 ଚାଲ। ଧାନ ହେଇ କିଛି କଟା ହେଇନି, ରହିଯାଇଛି ସବୁ ଲୋକଙ୍କର, ଆଉ ଯାହା କଟା ହେଇଥିଲା ସବୁ ପଡ଼ିଛି ଏମିତି ପାହି ସବୁ ଓଦା, କଚଡ଼ା ସବୁ ଓଦା ହେଇଛି, ସବୁ ଗଜା ହେଇଗଲାଣି କିଛି କିଛି ଲୋକଙ୍କ ଧାନ। ପାଣି ଦେହରେ ଯାହାର ଖାଲ ବିଲ ପାଣି ରହିଛି ସବୁ ଓଦା ହେଇ ଗଜା ହେଇଗଲାଣି। ଆଉ ଆମର ବି ସେପଟେ ସବୁ ସେମିତି ଓଦା ହେଇଛି। ଆମେ ଯାଉଛୁ ତାକୁ ତ ଲୋଟା ଲୋଟି କରିବୁ, ଯାହା କରିବୁ। ଖରା ଟିକେ ଆଜି ଦେଖେଇଛି। ଆଉ ଦେଖୁଥାନ୍ତୁ ତ ଆଗରେ ହେଇ ଯାତ୍ରା ପେଣ୍ଡାଲଟି ହେଇଛି ସେଠି, ଏଇଠି ଆମ ବିଲ ପାଖରେ। ଆପଣଙ୍କୁ ସମସ୍ତଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିମନ୍ତ୍ରଣ ରହିଲା, ଆଜି ଯାତ୍ରା ଆରମ୍ଭ ହେଉଛି ଗ୍ରାଣ୍ଡ ମହଲ, ଆସନ୍ତୁ ଦେଖିବେ। ଆଉ ଯାହା ତ ମନ ଦୁଃଖ ଅଛି ଧାନ ଫସଲ ପାଇଁକା, ତାପରେ ବି ଯାତ୍ରା ପାର୍ଟି ଆସିଛି ଗୋଟେ ଦିନ ଆଗରୁ। କାଲିଠାରୁ ହେଇଥାନ୍ତା, କାଲି ବର୍ଷା ପାଇଁକା ହେଇନି, ଆଉ ଆଜି ହେବ ବୋଲି ସବୁ ତାଙ୍କର। ଏଇଟା ଆମର ନା ଆଉ ଆମର କିଏ ଆଜି ହେବ ବୋଲି ପେଣ୍ଡାଲ ସବୁ ସଜାସଜି ଚାଲିଛି। ଇଏ କାହା ଧାନ? କେ ତମର କେଉଁଟା କାଟିଥିଲ ତମେ ବା? ତମେ କେତିକି କାଟିଛ? ହେଁ, ଆମ ବିଲ ଏ ବିଲରୁ ଏତିକି କାଟିଥିଲ? କାଇଁ ଏମିତିଆ କଟା କାଟୁଛ? ନଉଟେଇବ। ନଉଟେଇ ଦିଅ ଟିକେ, ବାଜିଯାଉ। ସେପଟ ବିଲରେ କେ ପାଇଁ କାଟିଛ? ଏପଟେ ଦେଖନ୍ତୁ ଯାତ୍ରା ପେଣ୍ଡାଲ ସଜାସଜି ଚାଲିଛି, ଯାତ୍ରା ହେବ ଆଜି। ଆଜି ବହି ନାଁ କ'ଣ? ଆଜି ବହି ନାଁ କ'ଣ? କ'ଣ କ'ଣ ପ୍ରଚାର ହେଉଥିଲା ବହି ନା? ମୁଁ ଶୁଣିନି ବା, କ'ଣ ପ୍ରଚାର ହେଉଥିଲା? ଏତେ ବାଟ ଚାଲିକି ପଳେଇ ଆସିଲି, ମୋ ଛାତି କ'ଣ ଅଣନିଶ୍ୱାସ ହେଇଯାଉଛି ଖାଲି। ବହି ନାଁ କ'ଣ ବା? ବହି ନାଁ କ'ଣ? ତମର ମନ ନାହିଁ? ଆଉ କ'ଣ କରିବା ସାଙ୍ଗମାନେ, ଏମିତି ସବୁ ଧାନ ଫସଲ ସମସ୍ତଙ୍କର ସବୁ ବିଲ ସାରା ହେଇ କଟା ହେଇକି ପଡ଼ିଛି, ଅମଳ କରି ହେଲାନି ଏ ବର୍ଷ, ପୁରା ହୀନସ୍ତା ଅବସ୍ଥା ଧାନ ଚାଷୀମାନଙ୍କର। ଆଉ ଏମିତିଆ ସବୁ ଅସୁବିଧା ବର୍ଷା ପାଇଁକା ହେଇଛି। ମୁଁ କଥା କହିପାରୁନି ସାଙ୍ଗମାନେ, ମୋ ଦେହ କ'ଣ ହେଇଯାଉଛି। ମୁଁ ଏତେ ବାଟ ଚାଲିକି ଆସିଲି, ମୋ ଛାତି କ'ଣ ହେଇଯାଉଛି, ନିଶ୍ୱାସ ନେଇପାରୁନି। ମୋତେ କାହିଁ ଡାକିକି ଆଣୁଥିଲ ନା ଗାମୁଛା ମୋ ଲୁଗା ମୁଣ୍ଡରେ ଦେବି। ସେପଟ ବିଲକୁ ଯିବା ବା କହୁଛ? ଦେହ କ'ଣ ହେଇଯାଉଛି। ଚାଲନ୍ତୁ ଯିବା ସେପଟ ବିଲ ଦେଖିବା କ'ଣ କେମିତି ଅବସ୍ଥା ହେଇଛି। ଏପଟେ ଅଳ୍ପ କାଟିଛନ୍ତି, ତାପରେ ଚଢ଼ିକି ଯାଉଛ, ସେ ବିଗିଡ଼ିବେନି ତ? କାହା ଧାନ ସେ ଅରୁଆ ହେବନି ତ? ଓହୋ, ଇଏ ଆମ ବିଲ? ହେଁ ନା ଆମ ଇଏ କ'ଣ ଆମ ବିଲ? ମାନେ ଏଇଟା ଭାଗ ବିଲ। ଧାନ ଯେମିତିଆ ଭଲ ହେଲେ କ'ଣ ହେବ, ବର୍ଷ ଭଲ ଧାନ ହେଇକି ବର୍ଷା ସବୁ ଖାଇଗଲା, ବର୍ଷାରେ ସବୁ ନଷ୍ଟ। ଭଲ ଧାନ ହେଲେ କ'ଣ ହେବ, ମନ ତ ଦୁଃଖ ନଷ୍ଟ, ଘରକୁ ଯାଇପାରିଲାନି, ଅମଳ ହେଇପାରିଲାନି। ଓହୋ, ଏବେ ସବୁ ଷ୍ଟେଜ୍ କାମ ଚାଲିବ ନାଇଁ? ଭିତରେ ସବୁ ତାଙ୍କ ପିଲାମାନେ ସବୁ ଷ୍ଟେଜ୍ କାମ ଚଲେଇଲେଣି। ହଉ, ଆସିବ ଯାତ୍ରା ଦେଖି। ଆଉ ନଉଟେଇ ଦିଅ, ନଉଟେଇ ଦିଅ ଭଲସେ, ନଉଟଉନା, ନଉଟାଉ ବା, ନଉଟେଇ ଦଉନା। ଆମର ଶୋଇ ପଡ଼ିଲା କ'ଣ ପାଇଁ? ତମେ କ'ଣ ବାରେଇ ଦେଇଥିଲ? ଆଉ ବାରେଇ ନଥାଏ, ଶୋଇ ପଡ଼ିଲା ପବନରେ ନା କ'ଣ?
ପବନରେ ସବୁ କେମିତି ପୁରା ଧାନ ସବୁ ଶୋଇପଡ଼ିଛି। ଆଉ ମେସିନ୍ ତ ପଶିଲେ ତାର କାଟି ହେବନି।
ନା, ସେଇଥିପାଇଁ କାଟିଲିନି ବା, ଟାଇମ୍ ନେଇଯିବ। ସେଇ କାଟିବ ଯେ, କିନ୍ତୁ ଘଣ୍ଟା 2 ଘଣ୍ଟା ହେବ। ଧାନ କେମିତି ହେଇଛି ଦେଖୁନୁ।
ସେ ବିଲ କାଟିଛ କ'ଣ? ଏଥିରୁ ଟିକେ ସେଥିରୁ ଟିକେ ଏମିତି କାଟିଛ ସବୁ।
ଏଇଟା ପାଇ ଖୋଲୁଛନ୍ତି ମେସିନ୍ ଆସିବ ବୋଲି। ଏଇ ହେଲାନି ନା? ସେଇଥିପାଇଁ।
ସେ ପାଇ ଖୋଲିଲେ ସେ ମେସିନ୍ ଆସିଲେ ବି କୋଉ କାଟି ପାରିବ ଆଉ?
ଯାଇଥାନ୍ତା, କାଟିଥାନ୍ତା।
ଆଉ ତ ପଶି ହେବନି ମେସିନ୍ ଏଥିରେ। ଯାହା କାଟିକିନା ଘୁମରେ ଅମଳ କରିହେବ। ରୋଷେଇ ହେଲାଣି ଯାତ୍ରା ଲୋକଙ୍କର ସେଠି।
କ'ଣ ଖରାପ ହେଇଛି?
ଧାନ ଭଲ ହେଲେ କ'ଣ ହବ ବା? ଅମଳ ହେଇ ତ ଘରକୁ ଗଲାନି, ଧାନ ଭଲ ଭଲ କ'ଣ କହିଲେ କ'ଣ ହବ? ଏଇଠି ଏମିତି ବୁଲେଇ ଦେଇଛ। ହଁ, ଏଠି ପୁରା ରହିଯାଇଛି। ବିଗିଡ଼ିଲି ଯେଉଁ ବର୍ଷା ହେଲା, ଯେଉଁ 2-3 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ଯେଉଁ ଭଳିଆ ବର୍ଷା କାଟିକିନା ସବୁ ଚାଷୀ ହଇରାଣ ଆମେ। ଆଁ?
ପାଣି ନାହିଁ, ଶୁଖିଯିବ।
ଆଉ ନଉଟେଇବନି?
ପତଳା ଅଛି।
ନଉଟେଇବନି?
ନଉଟା।
ନଉଟେଇ ଦେଉନା ହେଲେ ସେ ଶୁଖିଯିବ ନଡ଼ା ଗୁଡ଼ାକ।
ଆରାମସେ ପବନ ପଶିବ।
ଆଁ?
ଶୁଖିଦେବ।
ବସିଯାଏ, ମୋ ଦେହ କ'ଣ ହେଇଗଲାଣି।
ଚାଲ ଯିବା, ପଳେଇ ଚାଲ।
ଖରା ବି ଆଜି ଟିକେ ଭଲ ଖରା ଦେଉଛି, କାହିଁକିନା ଯଦି ଏମିତି ଖରା ହେଇଥାନ୍ତା, ବର୍ଷା ନ ହେଇଥାନ୍ତା, ସମସ୍ତେ ଅମଳ କରି ଘରେ ହେଲେ ଫସଲ କିଛି ପୁରେଇ ଦେଇଥାନ୍ତେ। ସମସ୍ତେ ପୁରା ଚାଷୀ ହତାଶ ହେବେ। ଆମ ବାପା ସେଠି କ'ଣ ନଉଟଉଛନ୍ତି ନା କ'ଣ? ସେଠି କାହା ବିଲ କରିଛନ୍ତି କି ଭାଇ? ସେଠି କାହା ବିଲ କରିଛନ୍ତି ଭାଇ?
କଟକ ବୁଢ଼ା।
ସେ ବିଲଟା କଟକ ବୁଢ଼ାର? ଆମ ବାପା ସେଠି ନଉଟୁଛନ୍ତି ଦେଖ।
ଖରାପ ହେଇଛି ଏଇ।
ନାଇଁ, ଭଲ ଧାନ ହେଇଛି, ହେଲେ କ'ଣ ହବ?
ଆଣିବା, ମାରିବା, କାଟିବା ଆଜି।
ନା ନା, ଆଉ କାଟିବା କଥା କହୁଛ ଯେ ଆହୁରି 27-28 ବର୍ଷ ଅଛି। 24-25ଟା ସିନା ପଳେଇଲା।
ଏଇଟାକୁ କେମିତି ନେଇଯିବା? କାଲି ଆଡ଼କୁ ନେଇଯିବା।
27-28 ବର୍ଷ ହବ।
କାଲି ଆଡ଼କୁ ନେଇଯିବା ଏଇଟାକୁ।
ହଁ, ଏଇଟା ଆଜିକା ବାଜିଗଲେ କାଲିକି ଉଠେଇ ନେଇଯିବା ଆକୁ। ହେଲା, କାଲିକାକୁ ଉଠେଇ ନେଇଗଲେ ଯାଏ ଘରକୁ। ଘରେ ନେଇ ପଛେ ପାଲ ପକେଇକିନା ଘୋଡ଼େଇ ରଖିଦେବା। ବିଲରେ ପଡ଼ିକିନା ଗଜା ହେଇଯିବ ତ ସେ ହେଉଛି ଡର।
ଏଠି ଉଠେଇ ନେଇଯିବା, ସେତିକି ସେତିକି।
ହଁ।
ଏଇଟା ମାରିଦେଇଥିଲେ ଯାଇଥାନ୍ତା।
କେଉଁ ପଟରେ କରିବ ସାଇକେଲ ଷ୍ଟାଣ୍ଡ ସବୁ?
ଏଇ ଆ ଭିତରେ ରହିବେ।
ହୁଁ?
ଆରି ଭିତରେ ଏଇଗୁଡ଼ା କାବୁ ହବ, ଏଇଠି ଏଇଠୁ ବନ୍ଦ ହେଇଯିବ ବାଟ। ଓ ହେଇ, ଓ ହେଇ।
କିଏ I?
ଚାଲ ଚାଲୁ, ବସୁ।
ଯିବା।
ହଁ, ଆମର କ'ଣ ଖରାପ ହେଇଛି କହ।
ଦେଖିଲେ ତ ସାଙ୍ଗମାନେ, ବର୍ଷା ପରେ କେମିତି ସବୁ ମାନେ ଧାନ ଫସଲ ସବୁ ପଡ଼ିଛି ଯେ ମାନେ ଓଦାପଟା ହେଇକିନା।
ଏତିକି ମାରି ଦେଇଥାନ୍ତି ସେ। ଜାଣିଲ?
ଆଁ?
ବିଗିଡ଼ିଲ ନା, ଏତିକି ମାରି ଦେଇଥାନ୍ତି।
ନାଇଁ ନାଇଁ, ବିଗିଡ଼ିଲି ମାନେ ତମେ ଜାଣିପାରିଲନି କି ବିଗିଡ଼ିଲି କାହିଁକି? ବର୍ଷାଟା ଆସୁଛି, ତମେ ଧାନ କାଟିବା ପାଇଁ ଆସୁଛ, ନଷ୍ଟ ପଡ଼ିଗଲେ ନା। ଗଛରେ ତ ଅଛି ଅଛି, ଠିଆ ହେଇକିନା ଅଛି।
ସବୁ ଧାନ ଭଲ।
ସେଠୁ କଟା ହେଇ ଧାନଟା ତଳେ ଲାଗି ରହିଲେ ଓଦା ହେଇକିନା ପାଣି ରହୁଛି ବିଲରେ, ଓଦା ହେଇକି ହେଇଯିବ ଗଜା, ସେ ଯିବ। ଯାହା ଯେତିକି ପାଇବା କଥା ସେତକ ବି ହେବନି, ସବୁ ଝଡ଼ିଯିବ। ଏବେ ତ ଗଛରେ ଅଛି ଅଛି, ଆଉ ବିଗିଡ଼ିଲି। ଏ ବା ତାକୁ ଲୋଉଟେଇ ଦଉନା ଟିକେ, ଏଇ ନଡ଼ା ଗୁଡ଼ା ଶୁଖିଯାଉ।
ସେ ବାଜିଯିବ।
ହେ ହେଇବା। ଓଦା ଅଛି।
ନାଇଁ, ବାଜିଯିବ ବା।
ହେଁ।
ପବନ ହଉଛି, ବାଜିଯିବ।
ପବନ ହେଉଛି, ବାଜିଯିବ।
ପତଳା ପଡ଼ିଯିବ।
ହେଇବା ପତଳା ପଡ଼ିଛି ହେଇ।
ସେ ବାଜିଯିବ, ଆସ। ସେଇ ଗୋଟା ଖେଳିଦେବା। କୋଉଟା କହିଲ? ଅଛି, ଖେଳିଦେବା। ହେଲା।
ହଁ।
ଚାଲ।
ହଁ, ଚାଲ ଯିବା।
ଏ ପତଳା ପଡ଼ିଛି ତାପରେ।
ତମେ କ'ଣ ଏ ଧାନ ଫସଲ ପାଇଁ ମୁଣ୍ଡରେ ହାତ ଦେଇ ପକଉଛ ନା କ'ଣ?
ମନ ତ ଟିକେ ଦୁଃଖ।
ମନ ଦୁଃଖ ଯାହାହେଲେ ବି ଆମେ ଗରିବ ଲୋକ, ଆମେ କେତେ କଷ୍ଟ କରି ଚାଷ କରିଥିଲୁ, ଯାହା ଯେମିତି ପଇସା ଖର୍ଚ୍ଚ କରିକି ଧାନ ସବୁ ତ ଏମିତି ଅବସ୍ଥା। ଦେଖନ୍ତୁ, ଏ ଯେଉଁ ଧାନ କଟା ହେଇ ଆସିଥିଲା, ମୁଁ କହୁଥିଲି ଆପଣମାନଙ୍କୁ, ଦେଖାଉଥିଲି ବି। ଆଉ ସେ ଧାନ ସେ ବାହାରେ ପଡ଼ିଥିଲା, ଓଦା ହେଇଯାଇଥିଲା, ତାକୁ ଆଣି ଘରେ ପୁରେଇଛି। ବର୍ଷା ଜୋର ହେଲା, 2 ଦିନ ହେଲା ଯେଉଁ ବର୍ଷା ହେଉଥିଲା, ତାକୁ ଆଣି ଏମିତି ବାରଣ୍ଡାରେ ଥୋଇଛୁ, ଆଉ ଶୁଖି ପାରୁନି। ସିଏ ବି ଗମ ଅବସ୍ଥାରେ ରହିଲାଣି, କାହିଁକିନା ନ ଶୁଖିଲେ କଞ୍ଚା ଧାନ କଟା ହେଇଯାଇଥିଲା। ହେଁ, ହେଇନିଅ ଫୋନ୍ ନିଅ। ଆମେ ବା ଯାଇଥିଲୁ ବିଲ ଆଡ଼େ।
ଫାଟିଛି ବିଲ ବା, ସବୁ ଟାଣି ନେଇଯିବ ପାଣି।
ନାଇଁ, ଆମର ସେଟା ଉଚ୍ଚା ବିଲ ନା କିଛି।
ହଁ, ସେ ଉଚ୍ଚା ହେଲେ ଆମର ବି ସାଡ଼େ ଖାଲ।
ଭାଇ ଯାଇଥିଲେ ଦେଖିବାକୁ? ଭାଇ ଯାଇଥିଲେ ବିଲ ଆଡ଼େ?
ନା, ଆମ ବିଲରେ ନଥିବ ପାଣି। ଆମେ ସେଦିନ ଯାଇଥିଲୁ।
ଆଜି ଯେମିତି ଖରା ହେଲା, ଆଉ ବର୍ଷା ନ ହଉ, ଏମିତି ଖରା ହଉ ଟିକେ, ସବୁ ଧାନ ଫାନ ଉଠେଇ ଆଣନ୍ତେ ହେଲେ ଚାଷୀମାନେ।
ଆଜିକା ନାଟକ ହଉ, କାଲିକି ବର୍ଷା ଗାଳୁ। କାଇଁ, ମୁଁ କହିଲି, ତୁ କଣ ପାଇଁ
ଯାତ୍ରା ପଡ଼ିଛି ବୋଲିକିନା ଯାତ୍ରା ପ୍ରେମୀ ସବୁ ମାନେ ବର୍ଷା ହେବା କଥା ଶୁଣିକିନା ମନ ଦୁଃଖ କରୁଛ ନାଇଁ? ତମେ ହେଲ ଯାତ୍ରା ପ୍ରେମୀ, ଆଉ ତମର ଟିକେ ମନ ଦୁଃଖ ହେଉଥିବ ବର୍ଷା ହେଲେ, ଯାତ୍ରା ଦେଖି ଯାଇପାରିବନି ମୁଁ।
ଆମର ଏକଥାକୁ ପଡୁଛି, ଆମ ଯାତ୍ରା ପାର୍ଟି।
ଓହୋ।
ଆମର ବିଲରେ ମାଣକା ମାଣ କାଟି ଦେଇକି ପଡ଼ିଛି, ଭାସୁଛି ଭାସୁଛି। 2 ଦିନ ନ କଲେ ତାକୁ ଆୟତ୍ତ କରିପାରିବ କ'ଣ କରିବୁ? ଗାଡ଼ି ପଶିବା ଦରକାର ନା, ଗାଡ଼ି ବା ଗଳି ପଡ଼ିବ।
ହଁ, ଗାଡ଼ି ତ ଯିବନି, ମାନେ ବିଲକୁ ଗାଡ଼ି ଯାଇପାରିବନି, ଆଉ କେମିତି ଆସିବ କେମିତି ଘରେ ଯାଇକି?
ହଁ, ଆଉ ପୁଣି ବିଲକୁ ଗାଡ଼ି ଗଲା ମାନେ ଗଳି ପଡ଼ିବ, ଚକା ଗଳି ପଡ଼ିବ।
ତମର ଏଇ ସିଧାରେ ଦେଖାଯାଉଛି ଗଦା ହେଇଛି, ଦେଖାଅ ସେଇ।
ଆମର ଜମା ହେଇନି।
ଜମା ହେଇନି ଆଉ?
ଆମର ଜମା ହେଇଛି ଏପଟେ।
ଏପଟ ଆଡ଼କୁ।
ଏକରେ ପଡ଼ିଛି ଆମର। ସେଇ ଯୋଉ ଜମା ହେଇଛି ତାର ପାଖରେ ଆମ ବିଲ। ଏଇ ଡାହାଣ ସାଇଡ୍ ଇଆଡ଼କୁ ଜମା ତାର ପାଖକୁ ଛୋଟିଆ। ପାଣି ଆମର ବିଲ ସବୁ ଶୁଖିଥିଲା, ଫାଟିଥିଲା।
ହଉ। କ'ଣ ଦେଇ ଆଜି ଯାତ୍ରା ନା କ'ଣ? ଆଜି କି ବହି ହବ କହୁଛନ୍ତି? ଧନ ତମେ ଭଲରେ ଥାଅ। ଓହୋ, ମୁଁ କହୁଛି କ'ଣ ପ୍ରଚାର କରୁଛନ୍ତି କ'ଣ? ଯାତ୍ରା ଯିଏ ଦେଖୁଛନ୍ତି ସେ ମନେ ରଖିଥିବେ। ମୁଁ ତ ଯାତ୍ରା ଦେଖିବାକୁ ଭଲ ପାଏନା, ରାତି ଅନିଦ୍ରା ହେବାକୁ ଭଲ ପାଏନା।
ମୁଁ 100 ଥର ଶୁଣିକିରି ମନେ ରହିଲା ନା।
ଶୁଣିକିନା ମନେ ରହିଲା। କ'ଣ ଯାତ୍ରା ନା କ'ଣ? ବହି ନା, ବହି ନା କ'ଣ?
ବହି ନା ବା ଧନରେ ତୁ
ଧନ ତମେ ଭଲରେ ଥାଅ।
ଧନ ତମେ ଭଲରେ ଥାଅ।
ଭଲରେ ଥାଅ।
ଏ ଯେଉଁ ବର୍ଷା ହେଇକିନା ଧାନ ଫସଲ ନଷ୍ଟ ହେଇଯାଇଛି, ଧନ ସବୁ ଭଲରେ ଅଛନ୍ତି?
ଧନ ସବୁ ମନ ଦୁଃଖ।
ମନ ଦୁଃଖ ନା ନାହିଁ? ଆଉ ଇଏ ଯାତ୍ରା ଧନ ତମେ ଭଲରେ ଥାଅ ଦେଖିଦେଲେ।
ତମ ଧନ ନିଅ।
ତମେ ନେଇ ଆସିଲ, ଦିଅ, ଭଲ କରିଛ। ଆଉ ଛୁଆ ଯଦି ନ ପାଇ ଆର ଭେଟ।
ମୋ ଦାୟିତ୍ୱ ସରିଗଲା, ତେଣୁ ତମ ଦାୟିତ୍ୱ।
ହଉ, ଆଉ ଦେ ଟିକେଟ୍ କାଟିଲଣି? ଟିକେଟ୍ କଲଣି? ଦେଖିବାକୁ ଯିବ ଯାତ୍ରା ଧନ ତମେ ଭଲରେ ଥାଅ। ହଁ, ଆମ ଦେଇ ହେଲେ ଯାତ୍ରା ପ୍ରେମୀ। ଆମ ଇଏ ଦେଇ, ସେ ଦେଇ ମଝିଆଣି ଦେଇ ବି ଯାତ୍ରା ପ୍ରେମୀ। ମୁଁ ଟିକେ ଯାତ୍ରା ପ୍ରେମୀ ନୁହଁ, କାହିଁକିନା ମୁଁ ରାତି ଅନିଦ୍ରା ହେଇ ଦେଖିବାକୁ ଭଲ ପାଏ ନା ଯାତ୍ରା।
ନା।
ଦେହ ଖରାପ ହେଇଯିବ। ମୁଁ ତ ଯୋଉଠି ଯିବି ନାଚ ଦେଖିବା ପାଇଁ, ମୋତେ ଯଦି ଡାକନ୍ତି, ମୁଁ ଗଲେ ଆଙ୍କ ସାଙ୍ଗେ ବିଗିଡ଼ନ୍ତି ମୋ ଉପରକୁ। କାହିଁକି ବିଗିଡ଼ କହୁନା?
କାହିଁକି? ତୁ ତ କହିବୁ ଆମେ ଅଧାରୁ ଯିବୁ, ଅଧାରୁ ଆମେ ପଇସା ଦେଇଥିବୁ, ଆମେ ଅଧାରୁ ଆସିବୁ ଛାଡ଼ିକି।
ଶୁଣିଲେ ତ ତାଙ୍କ ତା ଦେଇ ମୋର ଆମର ଶୁଣିଲେ, ଆଉ ମୁଁ କାହିଁକି ଅଧାରୁ ପଳେଇ ଆସେ। ଆଉ ମୁଁ ରାତି ଅନିଦ୍ରା ବେଶୀ ସମୟ ହେଇପାରେନା। ମୁଁ ଯାହାହେଲେ ବି ଘଣ୍ଟା ଦିନ ନ ଶୋଇଲେ ମୋତେ ଭଲ ଲାଗେନା। ଦିନରେ କାମ କରିବ, ଘର କାମ ପୁଣି ଅଛି, ଏକୁଟିଆ ମୁଁ ନା, ଘର କାମ ପୁଣି କିଏ କରିବ? ଆଉ ମୋର ବି ସିଲେଇ କାମ ରହୁଛି, ମୁଁ ଶୋଇପଡ଼ିବି ଯଦି ମୋ କାମ ସବୁ କିଏ କରିବ? ସେଥିପାଇଁକା ମୁଁ ନାଚ ଦେଖେ ନା। ନାଚ ଦେଖିଲେ ମୁଁ ବି ରାତି ଅନିଦ୍ରା ଗୋଟେ ରାତି ହେଲେ ମୁଁ ସେମିତି 7 ଦିନ 7 ରାତି ଶୋଇଲେ ବି ମୋ ନିଦ ଭାଙ୍ଗିବନି। ମୁଁ ଭଲ ପାଏନା ନାଚ ଦେଖିବା ପାଇଁ। ଆଉ ଟିଭିରେ ବି ନାଚ ଦିଏ ମୁଁ, ଯେଉଁ ଯାତ୍ରା ଭଲ ଭଲ ଯାତ୍ରା ଦିଏ ସବୁ, ମୁଁ ବି ତାକୁ ବି ଦେଖେନି। ଆଉ ସମସ୍ତେ କଷ୍ଟ କରି ପରିଶ୍ରମ କରିକିନା କରୁଛନ୍ତି ରାତି ଅନିଦ୍ରା ହେଇ, ସମସ୍ତେ କଳାକାର ମାନେ ସମସ୍ତେ କି ମାନେ ମନୋରଞ୍ଜନ ଖୋରାକ ଯୋଗାଇ ଦେଉଛନ୍ତି, ସେଇଟା ବଡ଼ କଥା। ଆଉ ସେତିକି ତାଙ୍କ ଭିତରେ ମାନେ ଭଲ ଗୁଣ ଅଛି, ଯାହାକି ଦର୍ଶକମାନଙ୍କ ମନକୁ ନେଇପାରୁଛନ୍ତି ରାତି ଅନିଦ୍ରା ହେଇ ତାଙ୍କୁ ଭଲ ମନ୍ଦ ପାରିବାରିକ ସାମାଜିକ ସବୁକିଛି ଦେଖାଉଛନ୍ତି। ଆଉ ହେଲେ ମୁଁ ତ ଦେଖିବା ପାଇଁ ମୋର ଧୈର୍ଯ୍ୟ ନାହିଁ ରାତି ଅନିଦ୍ରା ହେଇ, ଆଉ କ'ଣ କରିବି? ଆମ ଦେଇ ସେ ଦେଇ ମାନେ ଯାତ୍ରା ଦେଖିବା ପାଇଁ ପୁରା ପାଗଳ। ଆମର ବାପା ବୋଉ ଆସିଛନ୍ତି, ବାପା ବୋଉ ବି ଆସିଛନ୍ତି, ଝୁଆ ଆମର ଆଇଛି ନାଚ ଦେଖିବ। ଏପଟରେ ମୋ ଡାର୍ଲିଂ ଦାରୁ ଆଇଛି ନାଚ ଦେଖିବ। ଏ ଦେଖନ୍ତୁ, ଏ କାଳିଆ ଗୋରା ଦିଟାଙ୍କ କ'ଣ ହଉଛନ୍ତି, ଗୋରା କାଳିଆ। ତମେ କେଇ ରାତି ଦେଖିବ? ଯେତେ ରାତି ହବ ସବୁ ରାତି ଦେଖିବ?
ମୋର ମାନେ ନାହିଁ।
ମାନେ ନାହିଁ। ଆର ବର୍ଷ ହେଇଥିଲା ଯାତ୍ରା ଯେଉଁ ଆସିଥିଲା ସେ ସୌରୀ ଗଣନାଟ୍ୟ, ମାନେ ମୁଁ କହିବି ନା ଦେଢ଼ଶୁର ନାଁ ତ ଆପଣଙ୍କୁ ଦେଖେଇଥିଲି, ତାର ହାସ୍ୟ କଳାକାରଙ୍କ ସହିତ ଦେଖେଇଥିଲି ଗୋଟା କିଛି ସମୟ। ଆଉ ମୁଁ ତ ସେ ନାଁ ଯାତ୍ରା ନାଁ କହିବିନି, ସୌରୀ ଗଣନାଟ୍ୟ। ଆଉ ସେ ରାତି ଯେତେ ରାତି 4 ରାତି ଯେଉଁ ହେଲା, ଆମ ଦେଇ ଗୋଟା ରାତି ବି ମିସ୍ କରିନାହାନ୍ତି, ସବୁ ରାତି ଯାଇଛନ୍ତି ଦେଖିବା ପାଇଁ ନା।
ଶୋଇନାହାନ୍ତି ସେ।
ଶୋଇନି ଟୋଟାଲ।
ମାନେ ଏତେ ଯାତ୍ରାକୁ ଭଲ ପାଆନ୍ତି।
ମୋ ଆଖି ଏମିତି ଗରମ ହେଇଗଲା, ମତେ ଜମା ନିଦ ଆସିଲାନି।
ଶୁଣନ୍ତୁ ତାଙ୍କ ମୁହଁରୁ ତାଙ୍କ ଯାତ୍ରା କାହାଣୀ।
ଜମା ତ ଟିକେ ତୁ ଖସି
ଖସି ପଡ଼ିବ, ଡାଲିନ୍ଦରୁ ପଡ଼ିଯିବ, ଭାଙ୍ଗିଯିବ। ଦେଖନ୍ତୁ ସେ ଦିଟା କ'ଣ ହଉଛନ୍ତି ସେଠି। ପଡ଼ିଯିବ, ପଡ଼ିଯିବ ବା ବୁଝିଲୁ। ହେଇ ନଡ଼େଇ କଲେ, ଦେଖନ୍ତୁ ନଡ଼େଇ କଲେ।
ଆମ ସ୍ୟାଣ୍ଡେଲ ନଡ଼େଇ ହେଇଗଲା।
ଦି ଷଣ୍ଢ ନଡ଼େଇ କଲେ। ଇନେ ଇଏ କାଳିଆ ଗୋରା ଷଣ୍ଢ ଦେଖ, କଳା ଷଣ୍ଢ ଧଳା ଷଣ୍ଢ ଦିଟା କଣ ହଉଛନ୍ତି।
କିଏ ପାରୁଛି ଦେଖିବା, ଦେଖିବା କିଏ କିଏ ତା ମୁହଁକୁ ମାଇଲା।
ଏଇ ମାଡ଼ ହବନା। ଆରେ ଆରେ, ତୁ ଏଇ କଳା ଷଣ୍ଢ ହାରିଗଲୁ।
କାଳିଆ ଗୋରା ଷଣ୍ଢ, ଏ ନାଲିଆ ଷଣ୍ଢ, କାଳିଆ ଷଣ୍ଢ। ଏଠି ନୁହଁ, ଏଠି ନୁହଁ, ଏଇଟା ଭାଙ୍ଗିଯିବ, ଏଇଟା ନୁହଁ। Sir sir sir.
ଓଳୁଥିଲା, ପଡ଼ିନଥାନ୍ତା। ସେ ଯଦି ଛିଣ୍ଡି ଯାଇଥାନ୍ତା, ସେଠି ମୁହଁ ମାଡ଼ିକିନା ପଡ଼ିଥାନ୍ତା କାଦୁଅ।
ନିଅ, ତମେ ଟିକେ ଟିକେ ଖାଇଦେଲ ଭୋଗ କାଇଁ ପାଟି କରୁଛ?
ଆଉ ଜଣେ ଭୋଗ କଣ ଆଣିଲେଣି ଦେଖ।
ଟୋକା ଆକୁ ପୁରା ସେ ଦେଖା ପୁରା ମାଡ଼ି ବଉଛି ଦେଖ।
ସେ ଗୋରା ଷଣ୍ଢ ଧଳା କଳା ଷଣ୍ଢକୁ ମାରି
ଷଣ୍ଢକୁ ମାରିବୁ।
ଗଡେଇକିନି ସେ କରେ ଘୋଷାରି ଦଉଛି।
ହଁ, କଳା ଷଣ୍ଢକୁ ଦଉଛି।
ଏ ନିଅ ଭୋଗ।
ପଣ୍ଡୁଲା ଗୁଡା ଅନଉଛି।
ଏଇଟା ନାସନା ହେଇଛି, ମୁଁ ଖାଇବିନି।
ଆଉ ଗୋଟେ ନିଅ।
ହେଇ ସେଠି ଖାଇବ ଶାଗ ତାର ଟିକେ ଇଏ ଜନ୍ମ ଇଏ କରି ଓପାରୁ ଓପାରୁ।
ନିଅ।
କୋଉ
କଣ?
କମିନା ଶାଗ ଖାଇବ, ସେ ଶାଗ ନାଲି ଶାଗରେ ଆଶା।
କମିନା ଶାଗ ଖାଇବ, କମିନା ନାହିଁ ଓପାରିବ କିଏ?
କିଏ ଓପାରିବ?
ମୁଁ ବା ଓପାରେ ନା।
କମିନା ମାନେ ନାହିଁ, କିଏ ଓପାରିବ?
ମତେ କହିଲା ବା।
କିଏ କହିଲା?
10 ଟଙ୍କାରେ ଦେଇଦିଅ ସେଇଠି କଣ ଓପାରିବ?
ବାବା ଭୋଗ ନିଅ।
କମିନା କମିନା କହିଲେ।
ମୁଁ ଖାଇବିନି ଭୋଗ। ଭୋଗ ନିଅ।
ଏ? ପୁଅ କମିନା କହିଲେ।
ହଁ, ତମେ ଭିଡ଼ିଓ କରୁଛ? କର କର ଭିଡ଼ିଓ।
ଯାତ୍ରା ହବ।
ତମେ ଟିକଟ ସେଠି ସବୁ କାଟା ହଉଛି, ସେଇଠି ଯୋଉ ନଉଛନ୍ତି ସେଇଠି।
ତମେ କଣ ଦେଖାଯାଉ ନା? ମୁହଁ ଫୁହଁ ଦେଖାଉନ।
ସେ ମୋର ମୁହଁ ମୁର୍ଦାର ମୁହଁ।
ମୁର୍ଦାର ମୁହଁ ସେମିତି କଣ କହୁଛ ତମେ? ଆମର ଗାଁରେ ବାବା।
ଆଙ୍କ ଘରେ ବା ସେ ଯୋଉ ଅଛି ଯୋଉ ନାଚ ପାଟି ପିଲା, ତାଙ୍କ ଘରେ ଜଣେ।
ଏ ବା ସେ ଝୁଅ ହେଇ ଯାଇଥିଲା।
ଶାଗ ନେବେ ବା।
ଆଉ ତାଙ୍କ ଦି ଭଉଣୀ ବା ସେ।
ତମେ ନବ ଶାଗ ଉପାଡ଼ି ନବ ସବୁ ଜିନିଷ।
ଆମ ଘରେ ଅଛନ୍ତି ଯାତ୍ରା ସିଙ୍ଗର।
ହଁ।
ଯାତ୍ରା ପାଟିର ସିଙ୍ଗର ଇଏ ଝିଅ ଯେ।
ନାଇଁ, ଆଣିବା ଆଣିବା ଦବା।
ତୁ ତ ଗଲୁ ଓପାଡ଼ିକି ଦେଇଦେଲୁ।
ସେ ଆମ ଘରେ ଅଛନ୍ତି, ସେପଟେ ତାଙ୍କ ଭଉଣୀ ଅଛନ୍ତି।
ଆମରି ବା।
ସେ ତାଙ୍କ ବଡ଼ ଭାଇ ବା।
ମୁଁ ବିଲ ବାଡି ଯାଇନି ନା ଦେଖିନି। ମତେ କହୁଛନ୍ତି ଓପାଡ଼ି, ମୁଁ କହିଲି ମୁଁ ହାତ ମାରିବିନି। ମୋର ଗଲାଣି କାଳକ ଆଉ ବେଳକ, କାହିଁ ବିଲରେ ପଶିବି ନା ସାରିବି। ମୁଁ ମୋର ଏଇ ସଙ୍ଗୀତ ଲାଇନ ଜାଣିଲ, ମୋର ବଜା ବଜି ତବଲା ବାନ୍ଧିଲି, ଢୋଲିକି ବାନ୍ଧିଲି, ଚାଲିଲି ହନୁମାନ ଚାଳିଶା ଇଏ ସିଏ।
ତମେ ଭଲ ଇଏରେ ଅଛ ନା, ଆଉ କଳାକାର ଜୀବନ କେତେ ଭଲ।
କାଲି
ସମସ୍ତେ ପାଖରେ ତମ ଭଳିଆ କଳା ଅଛି? କଳାଟା ସେଟା ଜନ୍ମ ଭଗବାନ ତାଙ୍କୁ ଦେଇଛନ୍ତି, ଜନ୍ମ କରିକିନା ସେ କଳା ତାଙ୍କ ଦେହରେ ଦେଇଛନ୍ତି। ସମସ୍ତେ ପାଖରେ ସେ କଳା ଅଛି ନା ଚାହିଁଲେ ହେଇପାରିବେ? ସେ ହେଉଛି ଜନ୍ମଗତ।
ଓପାଡ଼ି ଦେଇଦେଲୁ 10 ଟଙ୍କାରେ ଦିଟା ଯେତିକି ଲେଖା ତୁ ତ ଜାଣିଛୁ, ତମର ଆଣ, ତୁ ଟିକେ କରିଦେ।
ଅଧିକା କି ଦେଇଦେବ ଭାଇ।
ବାବା, ମୁଁ କାହିଁ
ଅଧିକା କି ଦେଇଦେବ ହେଲା।
ହଁ, ଦଉନୁ ଅଧିକା ଦେ।
ମୁଁ କାଟିକି ଗରେଇ ଦେବି ସବୁ।
ନାଇଁ ନାଇଁ, ଓପାଡ଼ି ଦେବ, ଓପାଡ଼ି ଦେବ ପୁରା।
କାଟିଦେଲେ କାହିଁ ସେଟା ତ ଧୋଇବେ।
ହଁ।
ନାଇଁ ନାଇଁ, କମିନା ବିଗିଡ଼ିବେ। ତମେ ଯେ ଓପାଡ଼ିକିନା ଦେଇଦେବ।
ମୁଁ ଆଉ ଯାଇ
ଦେଇଦଉନା ଦିଟା, ସେ ଝିଅ ଖାଇବ କହୁଛନ୍ତି, ଦେଇଦେ।
ସେ ଝିଅଟା ଖାଇବ ଦେ।
ଦେଇଦେବ ଯା।
ହଁ, ମୁଁ କହିଦଉଛି, ଓପାଡୁ।
ହୁଁ।
ରଖିଦେ, ତା ରଖିଦିଅ, ସେ ଖାଇଦିଅ।
ଦେଇନିଅ ନଡ଼ିଆ ନେଖା ଦେଇ। ଏମିତି କଣ?
ଠାକୁରାଣୀ ଗାଧେଇବାକୁ।
କିଏ କମିନା?
କମିନା ଯାଇଛି ଆମ ଠାକୁରାଣୀ ପାଖକୁ, ସେଠୁ ଯିବ ହନୁମାନ ପାଖକୁ।
ତମର ଆଜି 21, ଆଜି 21 ତାରିଖରୁ ଗଲାଣି 21।
ଆଉ ପୁଣି 21।
ଯାତ୍ରା ପେଣ୍ଡାଲ ପାଖରେ ନଡ଼ିଆ ବାଡ଼ା ହେବ ବୋଲିକିନା ସୁନୁ ଆଣିଥିଲା ନଡ଼ିଆ। ଏଇଟା ଟିକେ ନାଳି ନଡ଼ିଆ।
କୋଉଠି?
ସୋନୁ ଆଣିଥିଲା କୋଉଠୁ?
ସୁନୁ ମାଗିକି ଆଣିଥିଲା।
ସେ ହେମ ଘରୁ ଆଣିଥିଲା। ଆମ ଘରଟି ଥୋଇ ଦିଆଥିଲା, ଆସି ବାଡ଼େଇଲା, ଖାଲି ପାଣି ପିଇ ଦେଇ ପଳେଇଲା ନଡ଼ିଆ ଟିକେ ନାକୁ ଖାଇଦେଇକି। ହଉ, ଆଜି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ। ଆମ ଗାଁରେ ପଡ଼ିଛି ଯାତ୍ରା ପେଣ୍ଡାଲ ଗ୍ରାଣ୍ଡ ମହଲ, ଆଉ ସମସ୍ତେ ଆସନ୍ତୁ ଦେଖିବା ପାଇଁକା। ଟିକେଟ୍ ମାତ୍ର 100 ଟଙ୍କା।
ମାତ୍ର।